ଆମର ଗୋଟେ ବି ଏମିତି କଲେଜ ଦେଖେଇ ଦିଅ, ସରକାରୀ କଲେଜ, ଯେଉଁଠି ପାଠ ଭଲସେ ପଢ଼ା ହେଉଥିବ, ସିଲାବସ୍ କମ୍ପ୍ଲିଟ୍ ହେଉଥିବ, ପିଲାମାନେ କେବଳ କଲେଜରୁ ହିଁ ପାଠ ପଢ଼ିକି ପାସ୍ ହେଉଥିବେ ବା କଲେଜ ପାଠ ଉପରେ ଡିପେଣ୍ଡେଣ୍ଟ ଥିବେ, ଅନ୍ୟ କୋଚିଂ ସେଣ୍ଟର ଆଉ ଟ୍ୟୁସନ୍ ଫ୍ୟୁସନ୍ ନେଉନଥିବେ। ସେମିତି ଗୋଟେ ବି ପାଇବନି। ଯଦି ବି ପାଇବ, କେବଳ ଆର୍ଟ୍ସ ପିଲାମାନଙ୍କୁ ପାଇବ। ଏ ଯେଉଁ ଆମର ସ୍କଲାରସିପ୍ ମିଳିଲାଣି ସମସ୍ତଙ୍କୁ 10-10 ହଜାର, କେବଳ ଆର୍ଟ୍ସ ପିଲାମାନେ ହିଁ ଖୁସି ହେଇଥିବେ ଯେ ସେ ପଇସାରେ କିଛି ଖର୍ଚ୍ଚ କରିବେ ବା ଆଣିବେ। ବାକି କମର୍ସ, ସାଇନ୍ସ ପିଲା ଜାଣିଥିବେ ଏଇଟା 2 ମାସର ଟ୍ୟୁସନ୍ ପଇସା ହିଁ ମିଳିଲା। ମାନେ ମୋର କହିବାର କଥା, ଟିଚରମାନଙ୍କୁ ଏତେ ହାଇଲି କ୍ୱାଲିଫାଇଡ଼ ଟିଚର ଆମେ ଆଣୁଛେ, ତାଙ୍କୁ ସ୍ୟାଲେରୀ ଦେଉଛେ 80,000, 90,000 ସ୍ୟାଲେରୀ ମିଳୁଛି, ଫିର୍ ବି ସେମାନେ ପାଠ ହିଁ ପଢ଼ୁନାହାନ୍ତି। ତାଙ୍କ ସିଷ୍ଟମକୁ ଏମିତି କରାଯାଇଛି ଯେ ସେମାନେ ପାଠ ପଢ଼େଇ ପାରିବେନି। କାରଣ ଯଦି ସେମାନେ ଠିକ୍ସେ ପାଠ ପଢ଼େଇଦେବେ, ପଢ଼େଇବା ପାଇଁ ସେମାନେ ଯୋଗ୍ୟ, କିନ୍ତୁ ଯଦି ସେମାନେ ପାଠ ଠିକ୍ସେ ପଢ଼େଇ ଦେଲେ ତ ପିଲାମାନେ ପ୍ରାଇଭେଟ୍ କାହିଁକି ଯିବେ? ଯଦି ପ୍ରାଇଭେଟ୍ ନ ଗଲେ ପ୍ରାଇଭେଟ୍ କଲେଜର ବିଜନେସ୍ କେମିତି ହେବ? ଯଦି ବିଜନେସ୍ ନ ହେବ, ସେମାନେ ଡୋନେସନ୍ କେମିତି ଦେବେ ସରକାରଙ୍କୁ? ଆଉ ଏଇଟା କେବଳ ଆମ ରାଜ୍ୟରେ ନୁହେଁ, ଦେଶ ସାରା ବହୁତ ଜାଗାରେ ହେଉଛି। ଯେଉଁଠି ବି ଏଇଟା ଚେଞ୍ଜେସ୍ ହେଉଛି ନା, ତାକୁ ସପୋର୍ଟ କର। ଜୟ ଜଗନ୍ନାଥ।